ବରଗଡ଼ ସହରରେ ମିଳୁଛି ଟଙ୍କ ତୋରାଣି, କାନିକା ଭୋଗ ସାଙ୍ଗକୁ ଅବଢ଼ା। କଳା ସଂସ୍କୃତିର ଗଡ଼ ବରଗଡ଼ ଜିଲ୍ଲା। ବିଶେଷ କରି ବରଗଡ଼ ସହରରେ ପ୍ରତ୍ୟେକ ଦିନ ଯାନିଯାତ୍ରା ପର୍ବପର୍ବାଣୀ ଲାଗି ରହିଥାଏ। ସାଂସ୍କୃତିକ କାର୍ଯ୍ୟକ୍ରମମାନ ବର୍ଷ ତମାମ ବିଭିନ୍ନ ପଡ଼ାରେ ଅନୁଷ୍ଠିତ ହେଉଥାଏ। ଏହିସବୁ ଭିତରେ ଟଙ୍କ ତୋରାଣି, କାନିକା ଭୋଗ ଓ ଅବଢ଼ା ଆସିଲା କେଉଁଠୁ, ଏହା କେଉଁଠାରେ ମିଳୁଛି, ନିଶ୍ଚିତ ଭାବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ। ମିଳୁଛି, ଏହା ପୁଣି ମାଗଣାରେ ମିଳୁଛି। ବିଶ୍ୱାସ ଅଛି ଏହିସବୁ ଭୋଗ ଜଗନ୍ନାଥଙ୍କ ଅତି ପ୍ରିୟ। ଏହା ଭାଗ୍ୟରେ ଥିଲେ ସାଧାରଣ ଭକ୍ତଙ୍କୁ ମିଳିଥାଏ। ସତ କଥା ଆଜ୍ଞା, ଭାଗ୍ୟରେ ଥିଲେ ମିଳିଥାଏ। ଓଡ଼ିଆ ଅସ୍ମିତା ତାର ଦାୟିତ୍ୱ ଓ କର୍ତ୍ତବ୍ୟ ହିସାବରେ ଆପଣମାନଙ୍କୁ ସୂଚନା ଦେବ କେଉଁଠି ମିଳୁଛି। ବାକି ଆପଣଙ୍କ ଭାଗ୍ୟରେ ଥିଲେ ନିଶ୍ଚିତ ଆପଣଙ୍କୁ ମିଳିବ। 27 ତାରିଖରୁ ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କ ପୂଜାର୍ଚ୍ଚନା ମହାସମାରୋହରେ ପାଳନ ହେଉଛି। ଏହାକୁ ମହୋତ୍ସବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ପୂର୍ବରୁ ମଧ୍ୟ କହିଛୁ ଯେ ବରଗଡ଼ ସହରରେ ଅନେକ ଅସ୍ଥାୟୀ ମଣ୍ଡପରେ ଗଣେଶଙ୍କ ପୂଜାର୍ଚ୍ଚନା ହେଉଛି। ବରଗଡ଼ ତଲିପଡ଼ା ସମଲେଶ୍ୱରୀ ମନ୍ଦିର ଗଣେଶ ପୂଜା କମିଟି ପକ୍ଷରୁ ଚଳିତ ବର୍ଷ ମଣ୍ଡପକୁ ଶ୍ରୀମନ୍ଦିର ଆକୃତି ଦିଆଯାଇଛି। ଆଲୋକ ସାଜସଜ୍ଜା ଉଚ୍ଚକୋଟୀର ହୋଇଛି। ଏହିସବୁ ଭିତରେ ଆମକୁ ଯାହା ସୂଚନା ମିଳିଛି, ପ୍ରତ୍ୟେକ ଦିନ ହଜାର ହଜାର ଶ୍ରଦ୍ଧାଳୁ ଦର୍ଶନ କରୁଛନ୍ତି। ମଣ୍ଡପ ସମ୍ମୁଖରେ ଫଟୋ ଉଠାଉଛନ୍ତି ସ୍ମୃତି ସାଇତି ରଖିବା ପାଇଁ। ପ୍ରତ୍ୟେକ ଦିନ ଭକ୍ତମାନଙ୍କୁ ଶ୍ରୀକ୍ଷେତ୍ର ପୁରୀର ପ୍ରସିଦ୍ଧ ଖଜା ପ୍ରସାଦ ହିସାବରେ ଦିଆଯାଉଛି। ଆଜି ପୂଜା କମିଟି ପକ୍ଷରୁ ଟଙ୍କ ତୋରାଣି ଶ୍ରଦ୍ଧାଳୁମାନଙ୍କୁ ବଣ୍ଟନ କରାଯାଇଥିଲା। ଏହାକୁ ଭକ୍ତମାନେ ଆନନ୍ଦର ସହିତ ସେବନ କରୁଥିବା ଦେଖିବାକୁ ମିଳିଥିଲା। ସୋମବାର ଦିନ କାନିକା ଭୋଗ ଦିଆଯିବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ମଙ୍ଗଳବାର ଦିନ ଅବଢ଼ା ଦିଆଯିବ ବୋଲି କହିଛନ୍ତି କମିଟି କର୍ମକର୍ତ୍ତା। ସେ ଯାହା ବି ଆପଣମାନେ ଯଦି ସନ୍ଧ୍ୟା ସମୟରେ ଦର୍ଶନ କରିବାକୁ ଯାଉଛନ୍ତି, ପୁରୀ ଦୋଳମଣ୍ଡପ ସାହିରୁ ସିଂହଦ୍ୱାରକୁ ଗଲା ପରି ମନେହେବ। ଆମେ ଆହୁରି ଗୋଟିଏ କଥା ଏଠାରେ ସୂଚନା ଦେବାକୁ ଚାହୁଁଛୁ ଯେ ଆମର ଅଧିଷ୍ଠାତ୍ରୀ ଦେବୀ ସମଲେଶ୍ୱରୀ ହୋଇଥିବା ବେଳେ ଆରାଧ୍ୟ ଦେବତା ହେଉଛନ୍ତି ଶ୍ରୀଜଗନ୍ନାଥ। ଯଦି ଆପଣ ତଲିପଡ଼ା ଗଣେଶ ପୂଜା ଦେଖିବାକୁ ଆସୁଛନ୍ତି, ତାହେଲେ ଉଭୟ ଦେବୀ ଏବଂ ଦେବତାଙ୍କ ମନ୍ଦିର ଉଭୟ ପାର୍ଶ୍ୱରେ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରିପାରିବେ।